ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଟେରାକୋଟା ଦକ୍ଷତା ବିକାଶ କର୍ମଶାଳା। ଭଦ୍ରକ ଜିଲ୍ଲା ଆଗରପଡ଼ା ଲକ୍ଷ୍ମୀ ବଜାରଠାରେ ଦକ୍ଷତା ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଛି। ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ମହିଳାମାନଙ୍କୁ ତାଲିମ ଦିଆଯିବ। ନିପୁଣ ହସ୍ତଶିଳ୍ପୀଙ୍କ ଦ୍ୱାରା ମହିଳାମାନଙ୍କୁ 6 ମାସିଆ ତାଲିମ ଦିଆଯିବ। ଆୟୋଜିତ ସଚେତନତା ସଭାକୁ ଜିଲ୍ଲା ହସ୍ତଶିଳ୍ପ ବିକାଶ ଅଧିକାରୀ ମହେନ୍ଦ୍ରନାଥ ଟୁଡୁ ସଂଯୋଜନା କରିଥିଲେ। ଓଡ଼ିଶା ରାଜ୍ୟ ଶିଳ୍ପୀ ମହାସଂଘର ସଭାପତି ଉଦୟ ନାରାୟଣ ମହାନ୍ତି, ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ ଅରୁଣ କୁମାର ମଣ୍ଡଳ, ନିପୁଣ ଶିଳ୍ପୀ ସରୋଜିନୀ ଦାସ, ଟେରାକୋଟା ନିପୁଣ ଶିଳ୍ପୀ ନିରୁପମା ସାହୁ, ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମନାଭ ସେଠୀ, ମାଟି କଣ୍ଢେଇ ଶିଳ୍ପୀ ଆନନ୍ଦ ଚରଣ ନାୟକ ଯୋଗଦେଇ ସମୟର ଉପଯୋଗ କରି ତାଲିମ ଗ୍ରହଣ କରି ସ୍ୱାବଲମ୍ବୀ ହୋଇପାରିଲେ ସରକାରଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସାଧିତ ହୋଇପାରିବେ ବୋଲି କହିଥିଲେ। ଏହି ଅବସରରେ ତାଲିମ ଗ୍ରହୀତା ମହିଳାମାନଙ୍କୁ ଟେରାକୋଟା ନିର୍ମାଣ ପାଇଁ ଆବଶ୍ୟକ ଉପକରଣ ବଣ୍ଟନ କରାଯାଇଥିଲା। ପୂର୍ଣ୍ଣିମା ଜେନା, ରାଜଲକ୍ଷ୍ମୀ ସୁତାର, କନକଲତା ସାହୁ, ସାବିତ୍ରୀ ସିଂ, ମନିଜା ପଣ୍ଡା, ସସ୍ମିତା ସେଠୀ, ସୁମିତ୍ରା ସାହୁ, ଅନିତା ଜେନା ପ୍ରମୁଖ ତାଲିମ ଗ୍ରହଣ କରିଥିଲେ। ନିପୁଣ ଶିଳ୍ପୀ ନିରୁପମା ସାହୁ ତାଲିମ ଦେଇଥିଲେ।
ନିରୁପମା ସାହୁ, ଟେରାକୋଟାରେ ଜଣେ ନିପୁଣ ଶିଳ୍ପୀ।
ଆଚ୍ଛା, ଏଠି ତାଲିମ କେତେ ଦିନ ରହିଛି? କ'ଣ ତାଲିମ ଦିଆଯିବ? କ'ଣ ସୁବିଧା କରାହେଇଛି ତାଲିମ ପାଇଁ?
ଟେରାକୋଟାରେ ମୋର 6 ମାସ ପାଇଁ ଟ୍ରେନିଂ ରହିଛି। ଏଇ ଟ୍ରେନିଂରେ ନେଉଥିବା ପ୍ରତ୍ୟେକ ବି ମହିଳାମାନେ 6 ମାସ ପରେ ତାଙ୍କର ନିଜର ଉଦ୍ୟମରେ ସେମାନେ ଯେମିତି କାମ କରିକି ନିଜେ ରୋଜଗାରକ୍ଷମ ହୋଇପାରିବେ ଏବଂ ନିଜେ ଆଗକୁ କେମିତି ଜଣେ ଜଣେ MCP ହେଇକି ଛିଡ଼ା ହେଇପାରିବେ, ଆମେ ସେଥିପ୍ରତି ଧ୍ୟାନ।
ଶ୍ରୀ ଅରୁଣ କୁମାର ମଣ୍ଡଳ, Assistant Director, Handicraft, Bhadrak district.
Sir, ଆଜି ଯେଉଁ ଦକ୍ଷତା ବିକାଶ ଅନ୍ତର୍ଗତ ଯେଉଁ ଟେରାକୋଟା ତାଲିମ ଦିଆଗଲା, କ'ଣ ତାଲିମ ଦେଲେ? ୟାକୁ ଆଗାମୀ ଦିନରେ ସେମିତି ମହିଳାମାନେ କେମିତି କାର୍ଯ୍ୟ ଲଗେଇକି ସ୍ୱାବଲମ୍ବୀ ହେଇପାରିବେ?
ଆମର ହସ୍ତଶିଳ୍ପ ବିଭାଗର ଯେଉଁ କାପାସିଟି ବିଲ୍ଡିଂ ଅଛି, ଦକ୍ଷତା ବିକାଶ ଅଭିବୃଦ୍ଧି କାର୍ଯ୍ୟକ୍ରମ, ଏକୁ ଯେଉଁ ମାଆମାନଙ୍କୁ ଆଜି ଆମେ ଟ୍ରେନିଂ ଷ୍ଟାର୍ଟ କଲୁ, ଏଟା ଆଜିଠାରୁ 6 ମାସ ଚାଲିବ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ମାଆମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ। ସେମାନେ ବିଭିନ୍ନ ଡିଜାଇନର କାମ ଶିଖିବେ, ତାକୁ ବିକ୍ରି ବଟା କଲେ ତା ଦରର ଅଭିବୃଦ୍ଧି ଘଟିବ, ଯାହାଫଳରେ ସେମାନଙ୍କ ପରିବାର ଏବଂ ପରିବାର ଯେଉଁ ଆର୍ଥିକ ସମସ୍ୟା ଅଛି ଦୂର ହେବ। ସେମାନେ ନିଜେ ନିଜେ ଆତ୍ମନିର୍ଭର ହେବେ, ନିଜେ ନିଜ ଗୋଡ଼ରେ ଛିଡ଼ା ହେବେ। ଏଇଟା ଏକମାତ୍ର ଲକ୍ଷ୍ୟ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।